ଆମର ପ୍ରୋଗ୍ରାମଟା ସରିଯାଇଛେ। ଆର୍ ଆଜି ଗୋଟେ ବହୁତ ବଡ଼ ଖୁସିର କଥା ବି ହେ ଯେ ଆମର ଆକ୍ଚୁଆଲି ଆଜି ଟିକୁଦାର ଅନୁପସ୍ଥିତି ଆମର ଭାଇ ଗୋଟେ ଆସିଛନ୍, ଯେନ୍କି ଦେଖିପାରୁଥିବେ ପୁରା ଜାନାମାନା ଚେହେରା। ଭାଇ, କେନ୍ତା ଅଛ?
ଭଲ ଦାଦା।
ଆରୁ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୁଇଁ ଲେସୁନପାଲି ଗାଁର, ମୋର୍ ନାଁ ପିଣ୍ଟୁ ଭାଇ।
ଆରୁ ଆପଣ କେଁ କାମ କାଜେ ଆମର ନାଟକେ ଆକ୍ଚୁଆଲି ଆସିଥିଲେ କଣ?
ଏଟା ମୋର୍ ଗୁରୁ ନେଇଥେ ଯେ ଆସିଥିଲି ମୁଇଁ।
ଆଚ୍ଛା, ଆଜି ପେଡ଼ ବଜାବା କାଜେ।
କହିଲା ଯେ ମକେ। ହଏ।
ଆରୁ ବହୁତ ବହୁତ ଧନ୍ୟବାଦ। ଆମର ନାଟ ଆଜି ଆମର ନାଟରେ ଆକ୍ଚୁଆଲି ବଜେ କରି କେନ୍ତା ଲାଗଲା ଟିକେ କହନ୍।
ମୋର୍ ନାଟକେ ଆସିକରି କେନ୍ତା ଲାଗଲା?
ଖୁବ୍ ବଢ଼ିଆ ଲାଗଲା, ଖୁବ୍ ଖୁସି ଲାଗଲା। ଏଡ଼େ ବଡ଼ ପାର୍ଟିକେ ମୁଇଁ ଆସିଛେ।
ଆରୁ କେବେ ଆମର ପାର୍ଟିକେ ଆସିଥିଲେ କି ନାଇଁ ଆସିଥିଲେ?
ନାଇଁ ଆସିଛି ମୁଇଁ କେବେ ବି। ମକେ ଡର ଡର ବି ଲାଗୁଥିଲା ଏଡ଼େ ବଡ଼ ପାର୍ଟିକେ ଆସିକରି।
ଆରୁ ଆକ୍ଚୁଆଲି
କଥା ବାର୍ତ୍ତା ନର୍ଭସ୍ ବି ହେଇଯାଉଥିଲି ମୁଇଁ।
ଯେ ଆର୍ ଗୋଟେ ଆମେ କ୍ୱେଶ୍ଚିନ୍ ପଚରାବାକୁ ଚାହୁଁଛୁ। ଆର୍ ଗୋଟେ ଆପଣକେ କ୍ୱେଶ୍ଚିନ୍ କରୁଛୁ ଯେ ଆପଣ ଆକ୍ଚୁଆଲି କେନ୍ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍, ବୋଲେ କେନ୍ ଅନୁଷ୍ଠାନରେ କାମ କରୁଛନ୍?
କନ୍ଦାମୁଡ଼ା।
କନ୍ଦାମୁଡ଼ା ନାଟକରେ ଆପଣ ପେଡ଼ା ବଜଉଛନ୍ ବୋଲ। ଆଚ୍ଛା,
ବହୁତ ବହୁତ ଧନ୍ୟବାଦ ଆସିକରି ଏତେ ବଡ଼ ସହଯୋଗ।
ଆଜି ଆମର ନାଟକ ଆକ୍ଚୁଆଲି ଆସିକରି ଏଠିକି ବଡ଼ ପୁରା ସହଯୋଗ କରିଥିବାରୁ ଆପଣକେ ବହୁତ ବହୁତ ଧନ୍ୟବାଦ। ଆର୍ ପିଣ୍ଟୁ ଭାଇ, ପୁରା ଭଲ ଲାଗଲା ତ ଆମର ପାର୍ଟି ଆଜି?
ଭଲ ଲାଗଲା।
ଆଚ୍ଛା, ଆରୁ ଆମର ନାଟକରେ କେବେ କୁଆ ଦେଖିଛ କି ନାଇଁ ଦେଖ?
ଏଟା ଫାର୍ଷ୍ଟ ଟାଇମ୍ ଆଜି ଏକା ଦେଖ ନେଇ
କେବେ ବି ନି ଦେଖି ତ ଏତ୍କି ବି? ଆଚ୍ଛା, ଆର୍ ଗୋଟେ ପୁରା ବହୁତ ବଡ଼ ଧନ୍ୟବାଦ।
ଯେବେ ଆମ ଗାଁ ପାଖେ ହେବାର ଥିଲେ ମୋର୍ ପ୍ରୋଗ୍ରାମ ଥିଲେ।
ଆଚ୍ଛା, ହେନ୍ତା ହେ। ଆର୍ ଗୋଟେ ପୁରା ବହୁତ ବଡ଼ ଧନ୍ୟବାଦ ଦେବାର କଥା ଯେ ଆମର ଡୋଗରେ ଦାକେ। ଦାଦୁ ନମସ୍କାର, ଭଲ ଅଛ?
ଜୟ କଳା, ନମସ୍କାର। ଭଲ।
ଆରୁ ଆକ୍ଚୁଆଲି ଆଜି ଆମର ସେମ୍ପଲିୟର କାମ ଆମର ଡୋଗରେ ଦା ପୁରା ସମ୍ଭାଲିଛନ୍, ଦେଖିପାରୁଥିବେ ତାଙ୍କର ପାଖେ ମଡ଼େ କରି ଅର୍ଗାନ ଆରୁ ସେମ୍ପଲିୟର ଦୁଇଟାକେ ଆକ୍ଚୁଆଲି ସମ୍ଭାଲି ଦେଇଛନ୍ ଆର୍ ବହୁତ ବଢ଼ିଆ ଭାବରେ ପୁରା ଟ୍ରାକ୍ କାମ କରିଛନ୍ ଆମର ଡୋଗରେ ଦା। ଦାଦୁ, ଯେ ଇ କାମ
ବେଶୀ କରି ଆମର ନାଟ ଟ୍ରାକ୍ କାମ ଜାଦା ହେସି। ସେନେ ବି ଅର୍ଗାନ ବାଟେ ଟିକେ ଧ୍ୟାନ ଦେଇକରି ଏନେ ସେମ୍ପଲିୟର କେ ଧ୍ୟାନ ଦେବାଟା ବହୁତ ବଡ଼
ବହୁତ କଠିକାର କାମ ଆକ୍ଚୁଆଲି।
ହଏ।
ଆରୁ ଦାଦୁ, ଇ କାମ ଆଗରୁ କରିଥିଲ କି ନି କରିଥି ଆକ୍ଚୁଆଲି?
ସାମ୍ପଲିଂ କାମ ତ ନେଇ କରିଥି, ବାକି ଶୁନି ଶୁନି ଟିକେ ଅଭ୍ୟାସ ଥିଲା।
ହଁ।
ତ ଆଜି ନୂଆ କରି ସାମ୍ପଲିଂ କଲି, ଟିକେ ଅଧେ ବି ମିଷ୍ଟେକ୍ ହେଇଥିବା ମୋର୍ ହିସାବରେ।
ହୁଁ ହୁଁ ହୁଁ
ଆରୁ ଏଇଟା ଆମର ଟିକୁଦାର ଅନୁପସ୍ଥିତି, ତାଙ୍କର ଗୋଟେ କାମ ଅଛି ଘରେ, ନେଇ ଆସିପାରି, ସେଥିର୍ଲାଗି ପିଣ୍ଟୁ ଭାଇ ଆସିଥିଲେ, ତ ତାଙ୍କର ବି ସାମ୍ପଲିୟର ଅଛି।
ହୁଁ ଆଚ୍ଛା,
ତ ଆମର ଇନ ଯେନ୍ ଟାଇଟେଲ୍ ସଙ୍ଗ ମାନେ ଅଛି ଆମର ଇନ ଅଛି, ତ ସେଥିର୍ଲାଗି ମତେ ଅଧା ଏଇନା ପ୍ଲେ କରବାକେ ପଡ଼ଲା।
ଯେନ୍ ଟ୍ରାକ୍ ମନେ ବାଜସି। ହୁଁ ହୁଁ ଆଚ୍ଛା,
ଆଉ ସେଥିର୍ଲାଗି ଏଇଟା ପ୍ଲେ କରୁଛି।
ଯେ ଦାଦୁ ଆଜି କେତେ ଖୁସ ଅଛ ସେମ୍ପଲିୟର କାମ କରି କରି?
ବହୁତ ବଢ଼ିଆ। ତ ସାମ୍ପଲିଂ କାମ କରି କରି ଟିକେ ଟିକେ କମି ଯାଉଛି ଆଭରେଜ କିବୋର୍ଡ଼।
ଆଚ୍ଛା, ବେଲେ ଦୁଇ ସେଟ୍ ଟିକେ ଧ୍ୟାନ ଦେଲେ ଟିକେ ଅଲଗା ହେସି ନା ତା। ବହୁତ ଧନ୍ୟବାଦ। ଆଜି ଡୋଗରେ ଦାର ଆମର ଯେନ୍କି ପିଣ୍ଟୁ ଭାଇ ପୁରା ଦୁଇ ଲୋକ ଆକ୍ଚୁଆଲି ବହୁତ ପୁରା ବଡ଼ କାମ କରିଛନ୍ ଆମର ଦୁଇଟା ଦାଦା। ଆରୁ ଆମର ଡୋଗରେ ଦା ସେମ୍ପଲିୟର କାମ ସମ୍ଭାଳିଲେ, ଆରୁ ଆମର ପିଣ୍ଟୁ ଦା ସେମ୍ପଲିୟର ବି ଆଣିଥିଲେ ତାଙ୍କର ବି, ଆରୁ ପେଡ଼ କାମ ବି ବହୁତ ବଢ଼ିଆ ଭାବରେ ଆକ୍ଚୁଆଲି କରିଛନ୍। ଆରୁ ଖୁବ୍ ବଢ଼ିଆ ଲାଗଲା ବୋଲଛନ୍ ଆମର ଦାସୀ ମାନେ ଆକ୍ଚୁଆଲି, ସେମାନକେ ଟିକେ ପଚରାମା ସମ୍ବଲପୁରୀ ବଢ଼ିଆ ଲାଗଲା ବୋଲିକରି। ଚାଲ ଆମ ନରେନ ଦାକେ ବି ଟିକେ ପଚରେଇ ଦମୁ। ଦାଦୁ ଜୁହାର, ଭଲ ଅଛ?
ଜୁହାର ଦାଦୁ, ଜୟ କଲା, ଜୟ କଳାକାର।
ଭଲ ଅଛ?
ଭଲ ଅଛ ଦା?
ଯେ ଆଜି ଶୀତ କେତେ ଦେଲା ଦା ଟିକେ କହ।
ଶୀତ ବେଲେ ତ ଦେଖ, ଯେନ୍ତା ଷ୍ଟାର୍ଟ ଟିକେ ତ ହେତ୍କି ନେଇ ଲାଗି, ଝାଲ ଫୁଟଲା। ବାକି ହିରୋଇନ ଏଣ୍ଟ୍ରି ତକ୍ ଝାଲ ଫୁଟଲା, ତେନେ ଟିକେ ଟିକେ ଭ୍ୟାକେନ୍ସି ମିଲସି, ଟାଇମ୍ ମିଲସି, ସେନେ ବେଶୀ ଶୀତ ଲାଗ୍ସି।
ଆଚ୍ଛା, ଶୀତ ଲାଗଲା ଯେନ୍ ଟ୍ରାକ୍ କାମ ହେବାର ପାଖେ।
ହଏ, ହେନ ସାଇଡ୍ ଷ୍ଟାର୍ଟ ହେସି ମୋର ଆରୁ ଜ୍ୟାକେଟ ଫାକେଟ ଲଗାବାର ପଡ଼ସି ଆରୁ ବାକି ବେଶୀ ପୁରା ପ୍ରବଳ ଥଣ୍ଡା ଏରିଆ।
ଆଚ୍ଛା ଆଚ୍ଛା, ଯେ ଦା ଆଜି କେନ୍ ଗାଁରେ ଆମେ ପ୍ରୋଗ୍ରାମ କର୍ମୁ ଟିକେ ଦର୍ଶକ ବନ୍ଧୁ ମାନକେ ଟିକେ।
ଆଜି ଯିମୁ ଆମର ଛତିଶଗଡ଼ ଦେଭୋଗ ବ୍ଲକର ଏଟା ଦିମାନ ମୁଣ୍ଡା।
ଆଚ୍ଛା,
ସବକେ ଦର୍ଶକ ବନ୍ଧୁ ମାନକେ ପାଖ ରଖ ଅନୁରୋଧ, ଦୟାକରି ଆସିବେ, ନାଟ ଦେଖିବେ ଥଣ୍ଡାରେ।
ବହୁତ ତ ଥଣ୍ଡା ହଉଛେ। ଆରୁ ଚାଲନ୍ ଦେଖ
ବହୁତ ବହୁତ ଧନ୍ୟବାଦ ଆମର ସାଉଣ୍ଡ ମାଷ୍ଟର, ଡିଜେ ଭାଇ, ଲାଇଟ୍ ମାଷ୍ଟର ଟଙ୍କ ଭାଇନା, ଆମର ନାଲ ମାଷ୍ଟର ନରେନ୍ଦା, କିବୋର୍ଡ ମାଷ୍ଟର ଟଗରେଦା, ପେଡ଼ ମାଷ୍ଟର ଆମର ପିଣ୍ଟୁ ଭାଇ। Thank you.
ଦେଖମା, ଏଇ ଜାଗାରେ ଆକ୍ଚୁଆଲି କୁରାଲ ପୂଜା ହେଇଥିଲା। ଆମେ ଆକ୍ଚୁଆଲି ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ ଆଜି ନେଇ ଆସିତେ, ଆକ୍ଚୁଆଲି କୁରାଲ ପୂଜା ହେଇଥିଲା। ଦେଖମା ଟିକେ ଚାଲନ୍ ସେ ଜାଗାରେ କେନ୍ତା କରି ପୂଜା ହେଇଛେ, କାଣା ହେଇଛେ। ଆମର ଡିଜେ ଭାଇକେ ଟିକେ ପଚରାମା ଆଜି। ଡିଜେ ଭାଇ, କେନ୍ତା ଅଛୁ?
ଭଲ ଅଛୁ, ପୁରା ଭଲ।
ପୁରାପୁରି ହେନ୍ତା ଯେ ତୋର ସେ ଚେଲା ପିଲା ସରୋଜ କେ ଛାଡ଼ଲା କେ ମନ ଦୁଃଖ ଲାଗୁଛି କେନ୍ତା ଟିକେ ଟିକେ?
ମନ ଦୁଃଖ ନାଇଁ, ଆର ଗୋଟେ ଚେଲା ପିଲା ମିଳିଲା ନା, ସେ ମନ ଦୁଃଖ କର୍ମୁ।
ଆଚ୍ଛା, ଏଇଟା ସେ ଆମର ବାବୁ ଟଙ୍କେଶ୍ୱର ବାବୁ, କେନ୍ତା ଅଛୁ?
ଭଲ ଅଛି।
ଶୀତ ଖୁବ ଦେଲା ହେଁ?
ଦୂରରୁ ଚାଲା ଜିତୁରଲା ହେଥିର ଲାଗି ଛାଣି ଦିଆ ହେଲା
ଆଚ୍ଛା।
ବେଲେ ଭାବ କେନ୍ତା ଅଛି।
ଆରେ ଏଇଟା ନୂଆ ଚେଲା ଗୋଟେ କରୁଛୁ ଏବେ ଡିଜେ? ନୂଆ ଚେଲା ଗୋଟେ ଏଇଟା। ଆଚ୍ଛା। ଯେ ଆକ୍ଚୁଆଲି ଡିଜେ ପାଖୁନ୍ କେତେ ଗୁରୁ ଦୀକ୍ଷା ନେଲୁ ନା ଟିକେ କହ ତ।
ବଢ଼ିଆ, ମୋର୍ ଗୁରୁ ତ ଭଲ୍ ଶିଖଉଛନ୍ତି ବେ।
ଆଚ୍ଛା।
ହଏ।
ଆରୁ ଆଗକେ ଉନ୍ନତି କରିବୁ ତ ଯେନ୍ତା ସୁରଜ ଉନ୍ନତି କରିଥିଲା ଯେ।
ନାଇଁ, ସେମିତି ଉନ୍ନତି ନି କରେ, ଅଲଗା ଉନ୍ନତି କରିବି ହୋ।
ଆଚ୍ଛା, ବେଶ। ଆକ୍ଚୁଆଲି ଜାଣିଥିବେ ନା ଦର୍ଶକ ବନ୍ଧୁ, ସରୋଜ କେଁ ଉନ୍ନତି କରିଥିଲା ଯେ, ଆପଣମାନେ କମେଣ୍ଟ ବି ଦେଇଥିଲେ କେଁ ଉନ୍ନତି କରିଥିଲା ଯେ, ଆର୍ କେଣା କହିବି ତା ମୁଇଁ।
ନାଇଁ, ଶରତ ଦା ବି ଭଲ୍ ଥିଲେ।
ଆଚ୍ଛା।
ହଏ, ସେମାନକେ ବି ଖରାପ ବୋଲି କରି ନି ଭାବବା, ସେମାନେ ବି ଭଲ୍ କରି କାମ କରିଥିଲେ ହୋ।
ଠିକ ଅଛି।
ଲେକିନ୍ ତାକର ମିଷ୍ଟେକ୍ ମାଇ ଥୋତନା ହେଇଗଲା ତ ସେଥିର୍ଲାଗି।
ଆର୍ ଆମର ଖେଡ଼ ଖେଡ଼ୁ ଦାଦା, ଦାଦୁ ଭଲ ଅଛ?
ଯେକଡ଼ା ଭଲ ଅଛେ।
ଯେ କେତେଟା ଏଇଟା ଜ୍ୟାକେଟ୍ ଲଗେଇଛ ଆକ୍ଚୁଆଲି?
ଗୋଟେ ଗୋଟେ।
ଗୋଟେ କେ? ଏଟା ତ ତିନିଟା ସାର୍ଟ ଲଗେଇଛ ପର ଲାଗୁଛି।
ଏବେ ଏଇଟା ସେ ଆମର ମନ୍ଦିରର ସାର୍ଟ ଗୋଟେ ପିନ୍ଧିଛେ।
ହଁ। ଆଚ୍ଛା,
ଥଣ୍ଡା ଲାଗୁଥିଲା କି ଡବଲ ପିନ୍ଧି ଲାଗି।
ଟିକେ ଖେଡ଼ଖେଡ଼ା ଲୋକ ହେ, ଯାହା ବି ହେ ଏକ ନିଶ୍ଚୟ। ଯେ କେନ୍ତା ଅଛ? ପୁରା ବହୁତ ଭଲ।
ଭଲ ଅଛି।
ଯେ ଇ 2 ଦିନ ଆକ୍ଚୁଆଲି ଘର ଗଲେ କେଁ କେଁ କାମ କଲ ଅଛନ୍ କହ ତ ମୁଖେ।
ଘରେ ବୋଲେ ଏନ୍ତା କିଛି ତ ବାହାର ନା କାମ ନାଇଁ କରି ଯେ, ଖାଲି ଘରେ ଥିଲି, ଖାଲି ପିଲା ଛୁଆ ଖେଳୁଥିଲି, ମୋ ପିଲା ଛୁଆକେ।
ହୁଁ ହୁଁ ଯେ ଆମର ଗାଁ ନାଟ ନୁଟି ହେଲା ଯିବି ଦେଖିଦିନି ଆସିବି ବୋଲ।
ତମର ଗାଁ ତ ନେଇ ଯାଇ, ବାକି କରଗାଁ ଯାଇଥିଲି।
ହଁ, ଓହୋ, କରଗାଁ ଥିଲା।
ହଏ,
ଆଚ୍ଛା।
ଆମର ସମୀର ତ ମକେ ଠକି ଦେଲେ, ଆଣି ଯିମୁ ଆରୁ ନା।
ଆଚ୍ଛା, ଠିକ୍ ଅଛି, ଚଲନ୍ ଯିମା ଏବେ ଟିକେ ବୁଲା ଚଲା କର୍ମା ଗାଁକେ ଆରୁ।
ଠିକ ଅଛି, ଚାଲ।
ଚାଲ। ଏ ଜାଗାରେ ଆମର ଆକ୍ଚୁଆଲି କୁରାଲ ପୂଜାଟା ଚାଲିছে। ଆରୁ ଏଇ ଜାଗାରେ ଆମର ନାଟଟା ହେଇଥିଲା ପୁରା ବହୁତ ବଢ଼ିଆ ସୁନ୍ଦର ଭାବରେ। ଆରୁ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆଜି ତ ବହୁତ ପ୍ରବଳ ଥଣ୍ଡା ଥିଲା, ସେଥିର୍ କାଜେ ପୁରା ଉପରେ ଷ୍ଟାଣ୍ଡ ଗାଡ଼ିଥିଲେ ବୋଲିକରି ଆକ୍ଚୁଆଲି ଟିକେ ଘର ବି ଶୀତ ନେଇ ଆସି। ଆର୍ ଆମର ଡିଜେ କ୍ୟାଁ କରୁଛେ ଭିତରେ ଗଲା। ଆରୁ ଡିଜେ କ୍ୟାଁ କରୁଛୁ ବୁଢ଼ାଟା ବୁଆ କାନ୍ତା ଭିତରକେ ଝିଟା କ୍ୟାଁ କରି ହୋ କେତେବେଳେ ଉଦରି ଉଦରା ଗଲେ ସାଲା ମହା ମୁସ୍କିଲ ହେ ପଲେ ପୁଲା। ହଁ, ଆରୁ ଆମର ଗବେଷଣା ମାନେ କାମ ରଡ୍ ରେଡ଼ି ସାରିଦେଲେ ନା। ଆରୁ ଆଜି ତ ଦର୍ଶକ ବନ୍ଧୁ ବାହାରମା ଆମେ ଦେନ ମୁଣ୍ଡା ଯେନ୍କି ଦେବ ବାକି ଅଛି। ଯେତେ ବି ଦର୍ଶକ ବନ୍ଧୁ ଅଛନ୍ ଆସନ୍, ସେ ଜାଗାରେ ମଜା ମଜଲିସ୍ କର୍ମା, ଫୁଲ୍ ମଜା କର୍ମା। କବିତା ବଚକା ପେଣ୍ଡା ଧରି କରି ବାହାରିଲା। ଏଇଟା କାଏଁ ଚନ୍ଦ୍ରସେନା ଗାଡ଼ି କି କେନ୍ତା ଦା ଏଇଟା?
ଆମର ଫେଭରେଟ୍ ବାଡ଼ି ଧରସିନା।
କେନ୍ତା ଚନ୍ଦ୍ରସେନା ଗାଡ଼ି କି କେନ୍ତା?
ଏଇ ସତ୍ୟାନାଶ ବାଡ଼ି ଏଇଟା।
ସତ୍ୟାନାଶ ବାଡ଼ି ଏନ୍ତା ହେ। ଆଚ୍ଛା, ଯେ ଆଜି କେନ୍ତା ଲାଗଲା ଆମର ନୂଆ ପେଡ଼ ମାଷ୍ଟର ଆସିଥିଲେ ଯେ?
ଆମର ପେଟ ନୂଆ ପେଟ ବାଲା ଆସିଥିଲେ, ବଢ଼ିଆ ବଜାଲା ସମ୍ବଲପୁରୀ, ତାକର ମୋର ମନକେ ଘିନି ନେଲା।
ଆଚ୍ଛା।
ଜବରଦସ୍ତ ଡ୍ୟାନ୍ସ କରିଛୁ ଆମେ ସଖୀ ଆରୁ ମୁଇଁ କରି।
ଆଚ୍ଛା, ପୁରା ସମ୍ବଲପୁରୀରେ ବେହତର ବଜେଇଛନ୍ ବୋଲ।
ସମ୍ବଲପୁରୀ ଲାଗି ବେହତର, ଏକ ନମ୍ବର ବଜଉଛନ୍।
ଆଚ୍ଛା, ଆର୍ କାଣା କହିବ?
ଆର୍ ଆଜିର ନାଟ ବହୁତ ବଢ଼ିଆ ଲାଗଲା। ସାଇଡ୍ ସାଇଡ୍ ଆମର ଦର୍ଶକ ମାନେ ବେଶୀ ଚରବ କରୁଥିଲେ, ତ ବହୁତ ମଜା ଲାଗଲା ନାଟ କରବାକେ, ଫୁଲ୍ ଏନ୍ଜୟ କରିଛୁ ଆଜି।
ହୁଁ ହୁଁ ଆଚ୍ଛା, ଠିକ୍ ଅଛି। ଆରୁ ଆମର
କେଟାରେ
କାଣା ହୋ ଦାଦୁ, ଓ ଦାଦୁ ମହିଷାସୁର ଯେ କ୍ୟା ହେଲା
ୟାର ସବକେ ମୋର୍ ଆମ ଗାଡ଼ି ଟିକେ ଏମିତି କାଟଲେ କଣ ଦେଖୁଛି।
ଯେ କେନ୍ତା ଆକ୍ଚୁଆଲି ମହିଷାସୁର ରୋଲ ନି କରବାର କାରଣ କାଣା ଆକ୍ଚୁଆଲି କହ ତ?
କାରଣ ବେଲେ ଥଣ୍ଡା ବେଶୀ ହେଇଯାଉଛି ଦାଦା।
ଆଚ୍ଛା।
କଦରିଆଟା ଏଇଟା।
ଥଣ୍ଡା କାଜେ ମେକଅପ୍ ନି ହେଇ ପାରବାର, ସେଥିର୍ କାଜେ ମହିଷାସୁର ରୋଲ ଟିକେ 2 ଦିନ କା ସ୍ଥଗିତ ରଖାଯାଇଛେ ନା କି ଦୁର୍ଗା ପୂଜା ସିଜନ ସରଲା କେ ମହିଷାସୁର ମରିଗଲା ନା?
ହଏ। ନେବେ ନୂଆଟା ଗୋଟେ କରବି ବୋଲଛୁ।
ଓ, ନୂଆ ରୋଲ ଗୋଟେ କରବ ହୋ।
ହଏ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଠିକ ଅଛି।
ହଁ, ଚାଲ ବାହାରୁ ଚାଲ, ଆଗକେ ବଢ଼ାଅ। ଆର୍ ଯେନ୍ କି ବାହନ ଭାଇ, ଭାଇ କେନ୍ତା ଅଛ? ଯେ ଏତ୍କି ବୋଚକା ପେଣା ଏଟା ତୋର ଗୋଟେ ଲୋକର ହିଁ କେନ୍ତା ଆକ୍ଚୁଆଲି? ଦୁଇ ଲୋକର ବୋଲେ କାର କାର?
ଭୁଲି
ଓହୋ।
ଆର୍ କପୁର ଭାଇକେ ଟିକେ ପଚରା ଆଜି କେନ୍ତା ହେଇଛି ନା।
କପୁର ଭାଇଟା ପଚରାଲୁ ନା, ଆକ୍ଚୁଆଲି ତମକେ ପଚରାମୁ ଦାଦୁ।
ମତେ ପଚରାବାର ପଡବା।
ହଏ ଦାଦା, ଯେ ଜୁହାର ଦା, ଭଲ ଅଛ ପୁରା?
ହଁ। ହଁ ଦା। ଜୁହାର ଦାଦା, ଭଲ ଅଛନ୍।
ଯେ ଦାଦୁ, ଆଜି ତ ଆକ୍ଚୁଆଲି ଆମର ଟିକୁଦା ନେଇ ଆସିତେ, ନୂଆ ପେଡ଼ା ବାଲା ଆମର ଯେନ୍ କି ପିଣ୍ଟୁ ଭାଇ ଆସିଛନ୍।
ହୁଁ।
ତମର ସାଉଣ୍ଡ କେନ୍ତା ଲାଗଲା ସେ ଲୋକ ବଜାଲାଟା ଟିକେ ତମର ହିସାବରେ ଟିକେ ତମର ଟୁଣୁ ଟିକେ ଶୁଣବାକେ ଚାହୁଁଛୁ।
ମୋର୍ ହିସାବରେ ତ ମୋର୍ ସାଉଣ୍ଡ ବି ଭଲ ଲାଗଲା ଆଜି।
ଦାଦା।
ଖୁବ୍ ବଢ଼ିଆ ଲାଗୁଥିଲା।
ହୁଁ।
ପିଣ୍ଟୁ ଭାଇ ବି ଭଲ ମେହନତ କରିଛନ୍, ସମ୍ବଲପୁରୀ ଲିଗରେ ଟିକେ ଠିକ୍ ଅଛନ୍।
ଆଚ୍ଛା।
ଆଉ ଦାସୀ ମାନେ ଆଜି ବି ବହୁତ ନାଚିଛନ୍।
ତାପରେ ଟ୍ରାକ୍ କାମ ଟିକେ ଭାଇ ଟିକେ ନେଇ ହେବାର୍ ତା, ଯେହେତୁ ତାଙ୍କର ଯେନ୍ ପାର୍ଟିରେ ରହୁଛନ୍ ସେ ପାର୍ଟିରେ ଅଲଗା ନାଇଁ, ତାଙ୍କର ଟ୍ରାକ୍ ଫ୍ରାକ୍ ଟିକେ ହେତ୍କି କାମ ନାଇଁ କରବାର୍ ତାଙ୍କର ଟିମ୍ରେ।
ହୁଁ। ତାକର ଅଲଗା, ଆମର ଅଲଗା ଟିକେ ସେଟିଂ। ହୁଁ ହୁଁ।
ତ ସେ ଲୋକର ଦ୍ୱାରା ଟ୍ରାକ୍ କାମ ଟିକେ ନାଇଁ ହେଇପାରବାର୍, ଯେନ୍ଟାକି ଟିକୁଦା ଦ୍ୱାରା ଯେନ୍ତା ହେଇପାରସି। କିନ୍ତୁ ତାର ମାନେ 50% ବି ନାଇଁ ହେଇପାରବାର୍ ତା। କିନ୍ତୁ ମ୍ୟୁଜିକ୍ରେ ସମ୍ବଲପୁରୀରେ ଭଲ୍ ବଜଉଛନ୍।
ସମ୍ବଲପୁରରେ ପୁରା ବେହତରିନ।
ତାପରେ ହେନ୍ତି ଦଉଛନ୍ କେ ଏଇଟା ଭଲ୍ ଲାଗଲା। ହେନ୍ତି ମାନେ ଭାବିଥିଲୁ ଆମେ ଯେ ଟିକୁଦାର ଅନୁପସ୍ଥିତିରେ କିଛି ଆମର ପ୍ରୋଗ୍ରାମରେ କିଛି ଡିଷ୍ଟର୍ବାନ୍ସ ହେବା ବୋଲିକିନା, ହେନ୍ତି କିଛି ଜଣା ନାଇଁ ପଡ଼ଲା, ଭଲ୍ ଲାଗଲା।
ଆଚ୍ଛା।
ବଜାବାଟା ଠିକ୍ ବଜେଇଛନ୍।
ଠିକ୍ ଅଛି।
ପିଣ୍ଟୁ ଭାଇ ଯଦି ଆମର ପାର୍ଟିରେ ଯଦି ଦେଖିବି ଯଦି 8-10 ଦିନ ବେଲେ ସବୁ କିଛି କପି କରିଦେଇ ପାରବେ।
ପୁରା ହୁଁ ହୁଁ ହୁଁ
ସେଟା ମୋର ଅଛି, ଯେହେତୁ ଟ୍ୟାଲେଣ୍ଟ ଅଛି ପିଣ୍ଟୁ ଭାଇ, ଜାନି ହଉଛେ।
ହୁଁ ହୁଁ ଠିକ୍ ଅଛି।
ଫାଷ୍ଟ ଗୋଟେ ପାର୍ଟିକେ ଗୋଟେ ଲୋକ ହେବା, ତାପରେ ତାଙ୍କର ପରଫର୍ମାନ୍ସ ସେମିତି ଦେବାଟା ବଢ଼ିଆ।
ଆଚ୍ଛା, ଠିକ୍ ଅଛି ଦାଦୁ।
ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି।
ଆମର ଦାସୀ ଷ୍ଟାଫ୍ ଯେ ଟିକେ ଆଜି ପଚରାମ ଆମର ଗୁଡ଼ ମ୍ୟାଡ଼ମ୍, ତାପରେ ଆମର ସାମନ୍ତ, ଆରୁ ଯେନ୍କି ଆମର ପୁରା ଦେଖୁଛ ଚିର୍ରି ମୁଡ଼ି ପୁରା ଦିଶୁଛି ନା ଯେ ଆଜି ଟଙ୍କ ଭାଇନା ଟିକେ ଇଫାଲ ଆସନୁ, ତମର ତିନିଟା ଗୋଷ୍ଠୀ ସମାନ ନେ ବସ। ଏଇଟା ହେଲେ ତିନିଟା ମାଙ୍କଡ଼ ଯେ ଆଜି ଆକ୍ଚୁଆଲି ଆମର ଟିକୁ ଦାତ ନେଇ ଆସିଥାଇ ଯେ ଆମର ଯେନ୍ ପିଣ୍ଟୁ ଭାଇ ଆସିଛନ୍ ଯେ ସମ୍ବଲପୁରୀ ତମକେ କେନ୍ତା ବଜେଇ କରି ଦେଲେ ଟିକେ କହ ଟିକେ।
ଲାଜବାବ, ଜବାବ ଏକ ନମ୍ବର, ଏକ ନମ୍ବର, ପୁରା ଖୁବ ବଢିଆ ଲାଗଲା।
ହେଁ, ହେନ୍ତା ଯେ ଟିକୁ ଦାର ବି ପୁରା ବେହତର ଲାଗଲା ନା?
ଭାଇ, ଟିକୁ ତ ଆର୍ ଖୁବ ବେହତର ବଜାଲା। ସମ୍ବଲପୁରୀ ବି ଏକ ନମ୍ବର ମସ୍ତ ବଜାଲା।
ଆଉ କାଣାନୁ
କାଣା?
ନେହେଲା ନେହେଲା ଡ୍ୟାନ୍ସ ମାନେ ପଳେଇ ଆସିଥିଲା,
ହଁ,
ଆର୍ ଏନ୍ତା ଡ୍ୟାନ୍ସ କନୁ ଯେ ନେଲା ନେଲା ଡ୍ୟାନ୍ସ ପଳେଇ ଆସିଲା, ଖତରା ନାଚ ଦେଲୁ।
ଦିଲ ଭିତରେ ପଳେଇ ଆସିଥିଲା।
ଆଚ୍ଛା।
ହଏ,
ଆର୍ ପୁରା ଦିଲ ଖୋଲି କରି ନାଚବା।
ହୁଁ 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 ହୁଁ
ଆର୍ ଖୁବ ମସ୍ତ ଲାଗଲା। ସମ୍ବଲପୁରୀ ବିଲେ ଆମେ କାଇଁ କୁମକୁମେ ଦେଇଛୁ ନା, କୁମକୁମେ ଦେଇଛୁ ନା।
ପୁରା କୁମକୁମେ ଦେଇଛନ୍ ଆଉ।
ଯାର ହଉ କି ନୁହଁ, ଆମରଟା ଲାଜବାବ ନା।
ଆକ୍ଚୁଆଲି ମୋର ଷ୍ଟେଜ୍ର ଗୋଡ଼ ଗୋଟେ ବି ଭଙ୍ଗେଇ ଦେଇଛନ୍ ମାନେ ପୁରା ଯେନ୍ତା ସେ ନାଚିଛନ୍ ଆକ୍ଚୁଆଲି। ଆରୁ ଆକ୍ଚୁଆଲି 2 ଦିନ ଗଲ ଯେନ୍ ଘରକେ ଯେ କେନ୍ କେନ୍ ଗାଁ ନାଟ ନୁଟି ଦେଖି ଗଲ କି ଘରେ ଥିଲ ନା?
ହଁ, ମୁଇଁ ଲଚିପୁର ନାଟ ଦେଖିଥିଲି, କସିପାନି ହେଲା।
ଆଚ୍ଛା, ସାମନ୍ତ ତମେ
ମୁଇଁ ତ ଆମର ଗାଁ ଧରି ଆଏ, ମୁଇଁ କିଛି ନାଚ ନାଇଁ ଦେଖିଥିଲି, ଖାଲି ଘରେ ଥିଲି, ଖାଲି କପା ଗଲି ଆର୍ ଆମର ଧାନ କାଟୁଛୁ ତ ଗୋଟେ ଦିନ ଧାନ କାଟୁଛୁ, ହନି ସରବାର ତାବରଟା ଏବେ ବି କାଟୁଛୁ।
କପା ତୁଲାନେ ବ୍ୟସ୍ତ ନେ? ହଁ, ଧାନ ନି ସରବାର ତା? ଓହୋ, କଳାହାଣ୍ଡି ବାଲେ କି ନି ନାଇଁ।
ଗୋଟେ ଦିନ
ଟଙ୍କ ତମେ କେନ୍ କଲ,
ମୁଇଁ ଡଣ ଗୋଟେ ଦେଖିଗଲି ଦାସୀ ଗାଁ।
କେନ୍ ଗାଁ? ଆଚ୍ଛା, ହଁ, ଆମର ମାମୁଁ ଘର ହେଲା। ଠିକ୍ ଅଛି। ଆର୍ ବହୁତ ବଢ଼ିଆ ଲାଗଲା ବୋଲା ଆମର ପିଣ୍ଟୁ ଭାଇ ଆଜି ବଜନା ପୁରା।
ଖୁବ ବଢିଆ ଲାଗଲା।
ଖୁବ୍ ଭଲ୍, ଖୁବ୍ ଭଲ୍ କହିଲେ ନି ସରେ।
ଆଚ୍ଛା, ଠିକ୍ ଅଛି। ଟିଫିନ୍ର ବି ମଧ୍ୟ ବ୍ୟବସ୍ଥା ହେଇଥିଲା, ଦେଖି ପାରୁଥିବେ ପୁରା କମିଟି ଆଜ୍ଞା ମାନେ ଆମକେ ଟିଫିନ୍ର ମିକ୍ସଚର୍, ବିସ୍କୁଟ ଆରୁ ଖାସ୍ତା ଦେଇଛନ୍।
ବେକ କର, ବେକ କର।
ଆରୁ ଆମର ଡିଜେ ପୁରା ଦୁର୍ମୁଛେ ନା ପୁରା।
କୁରକୁରି ବି। ସକାଳ ସକାଳ ଗୋଟେ ଡୋଜ ପଡଲା ନା।
ହଁ, ଏଛନ୍ ଆମର କମିଟି ଆଜ୍ଞା ମାନେ। ଆଜ୍ଞା ନମସ୍କାର ଆଜ୍ଞା। ଆରୁ ଭଲ ଅଛନ୍ ଆଜ୍ଞା?
ବିଲକୁଲ ଭଲ ଅଛେ।
ଆରୁ ଆଜ୍ଞା ଆମେ ତ ଆପଣଙ୍କର ଗାଁକେ କଣ୍ଟପଦର ନାଟକ ଆଣିକରି ଆସିଥିଲୁ, ଆପଣକେ କେନ୍ତା ଲାଗିଲା ଆଜ୍ଞା ଆମର ନାଟ ଟିକେ କହନ୍ ଦର୍ଶକ ବନ୍ଧୁମାନକେ ଟିକେ।
ନାଇଁ, ନାଟ ତ ଭଲ ଅଛେ,
ଆଜ୍ଞା।
କିନ୍ତୁ କମି ଜିନିଷକେ ମୁଇଁ ଗୋଟେ ଥର କମ୍ପ୍ଲେନ୍ ବି କଲି ଯେ ସେଟାକେ ଆରୁ ଟିକେ ନେଇ ଶୁଣଲେ।
କେନ୍ଟା ଆଜ୍ଞା ଟିକେ କହନ୍ ଜାନ।
ବେଲେ ସାଉଣ୍ଡ ଯେତେ ଦିଆ ହଉଛେ ଆପଣଙ୍କର ସେ ପେଣ୍ଡାଲରୁ ଆପଣମାନକେ ଭଲ ଲାଗୁଛେ, କିନ୍ତୁ ବାହାରେ ଆମେ ଏଠାନେ ଥିନୁ ଯେ ସେ ଅନୁମାନ କରି କରି ନାଟକେ ଦେଖନୁ, ଆମର କାନେ କେଁଟା କହୁଛନ୍ ନି ଜାନି।
ଆଜ୍ଞା। ଆଜ୍ଞା। ଆଜ୍ଞା, ବେଲେ ମ୍ୟୁଜିକ୍ ଅଧିକା ହଉଥିଲା ଆରୁ ଏଇଟା ଡାଇଲଗ୍ର ଡେଲିଭରି।
ହଁ, ଡାଇଲଗ ଆଉ ନି ଆସୁଥିଲା ନା।
ଆଜ୍ଞା।
ହଁ, ତ ସେଟାକେ ଟିକେ ସୁଧାର କରନ୍।
ଆଜ୍ଞା, ନିଶ୍ଚୟ ସୁଧାର କର୍ମୁ ଆଜ୍ଞା।
ହଁ, ନାଇଁ, ଏଟା ବି କହିଲି, କମ୍ପ୍ଲେନ୍ କଲି ବି, ଆମେ ଡାଇଲଗ ନାଇଁ ବୁଝି ପାରବାର୍, ଟିକେ ସାଉଣ୍ଡକେ ଟିକେ କମ୍ କରାଯାଉ ବୋଲି ଯେ ହଁ କଲେ ଖାଲି, କିନ୍ତୁ ଆଉ ନାଇଁ କରି।
ଆଜ୍ଞା। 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 ସାଉଣ୍ଡ ତ ଠିକ୍ ଖୋଲସି ନାଇଁ, ମ୍ୟୁଜିକ୍ର ଖାଲି ଟିକେ ସେ ଟ୍ରାକ୍ ମାନେ ବାଜିଲେ ଟିକେ।
ମ୍ୟୁଜିକ୍ ଠିକ୍ ଥିଲା, କିନ୍ତୁ ଯେନ୍ଟା ଡାଇଲଗ କହା ହଉଥେ କିମ୍ବା ଯେନ୍ ଗାନା କହା ହଉଥେ ସେଟାର ଶବ୍ଦ ଆରୁ ନେଇ ବୁଝି ହଉଥେ, କେନେ କାଁ ବୋଲୁଛନ୍ କି କାଣା କହୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଁ, ବେସ୍ ସେତ୍କି ଖାଲି କମି ଥିଲା, ସେଟାକେ ଟିକେ ସୁଧାର କରାଯାଉ।
ଆରୁ ଆଜ୍ଞା କେନ୍ ଆକ୍ଟର୍କେ ଆପଣକେ ବହୁତ ଭଲ ଲାଗଲା ଟିକେ କହନ୍।
ଆକ୍ଟର ତ ଇନେ ହିରୋ ଭଲ ଅଛନ୍,
ଆଜ୍ଞା।
ଆରୁ ରୋଲଟା ଆମର ହିରୋଇନର ଯେନ୍ କାଣା କି ମମତା, ମମତାର ବି ବଢ଼ିଆ ଥିଲା।
ମମତା। ଆଜ୍ଞା।
ଆଉ ଯେନ୍ କମେଡ଼ିଆନ ଗୋଟେ ଯେନ୍ ଥିଲେ ଏଟା
ସତ୍ୟନାଶ।
ସତ୍ୟନାଶ, ତିନିଟା ଭଲ ଅଛି।
ଆଜ୍ଞା, ବହୁତ ଭଲ ଲାଗଲା ଆଜ୍ଞା ଆପଣଙ୍କର ଗାଁକେ ଆସିକରି ଆଜ୍ଞା। ଆରୁ ଇ ପୂଜା କେନ୍ ପୂଜା ଆମେ ଟିକେ ଆକ୍ଚୁଆଲି ଜାନି ନି ପାରନୁ, ଟିକେ କହିଦିଅନ୍।
ଏଇ ପୂଜା ହଉଛି ଆମର ନିରାକାର ବିଷ୍ଣୁ ଭଗବାନଙ୍କର ପୂଜା।
ଆଜ୍ଞା।
ଆମର ଯେନ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କର ଉପରେ ଯେନ୍ ନିରାକାର ବିଷ୍ଣୁ, ହଁ, ଆମେ ହେଲା ଚତୁର୍ଥ ପୁତ୍ର କିନେ କୁମ୍ଭାରଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୋଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିରାକାର ବିଷ୍ଣୁର ତିନିଟା ପୁତ୍ର, ଆମେ କୁମ୍ଭାର ତାର ସଙ୍ଗେ ଚତୁର୍ଥ ପୁତ୍ର ଏ।
ଆଜ୍ଞା। ଆଜ୍ଞା।
ହଁ, ତାଙ୍କର ଏଇଟା ସେ ଯେନ୍ ଦିନ ଆମକେ ଉତ୍ପତ୍ତି କଲେ ସେଟା କୁରାଲ ପଞ୍ଚମୀ ନାଁରେ ଆଜି ସୃଷ୍ଟି ହେଲା ଦିନ ଠାନୁ ପଞ୍ଜିକା ଆଦି ଇତ୍ୟାଦିରେ ବି ଦେଖିପାରିବେ କି କୁରାଲ ପଞ୍ଚମୀ ବୋଲି ଲିପିବଦ୍ଧ ଅଛି।
ଆଜ୍ଞା। ଆଜ୍ଞା।
ହଁ,
ଆରୁ ଇ ପୂଜା ଆପଣଙ୍କର ଗାଁରେ କେତେ ବର୍ଷ ହେଲା ଷ୍ଟାର୍ଟ ଇ ବର୍ଷ ଫାଷ୍ଟ କରି?
ଏଇଟା ପହିଲା ଷ୍ଟାର୍ଟ କଲୁ। ହଁ, ଆମର ଟିକେ ସମସ୍ତଙ୍କ ସହମତି ହଉଥିଲା।
ଆଜ୍ଞା।
ବେଶୀ ଖର୍ଚ୍ଚା ହବା, ବେଶୀ ଟେନସନ୍ ହବା, ଗୋଟେ ଯଜ୍ଞର ଆୟୋଜନ ହଉଛି।
ଆଜ୍ଞା।
ଗୋଟେ ଯଜ୍ଞରେ ଯେତେ ଆୟୋଜନ ଲାଗ୍ସି ସେତ୍କି ଲାଗ୍ସି। ତାପରେ ଠିକ ସମୟରେ ଏଇଟା ଏଇ ବର୍ଷଟା ଚାଷବାସ ସରି ଯାଇଛି, ନାଇଁ ତ ଚାଷବାସ ବି ରହିଥିସି।
ଆଜ୍ଞା। ଆରୁ ଆଜ୍ଞା, ଆଜି ଆମର ତ କଣପଦର ନାଟ ହେଲା, ଆଜି ଆର୍ କାଣା ପ୍ରୋଗ୍ରାମ ରଖିଛନ୍ତି କି ନାଇଁ?
ନାଇଁ? ଆଜି ଶେଷ କର୍ମା ନା।
ଆଜ୍ଞା। ବେଲେ ଏଇଟା କେବେରୁ ଆରମ୍ଭ ହେଲା ଆଜ୍ଞା ପୂଜାଟା?
ପରଦିନ।
ପରଦିନ ଷ୍ଟାର୍ଟ ହେଲା ଆଜ୍ଞା। ଆରୁ ଆଜି ଅଧିବାସ ନା?
ଅଧିବାସ।
ଠିକ୍ ଅଛି ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଆମର SK ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସମୟ ଦେଇଥିବାରୁ। ଆରୁ ଆମେ ବି ଆଜ୍ଞା ଆପଣଙ୍କର ଗାଁକେ ଆସିକରି ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା। ଜୟ କଲା, ଜୟ କଳାକାର।